ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ କେବେ ଆରମ୍ଭ ହେବ ସିବିଆଇ ତଦନ୍ତ? ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, କିନ୍ତୁ ମାମଲାରେ ଖୋଳତାଡ଼ ଆରମ୍ଭ କରିନି ସିବିଆଇ। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି ଯେ ସିବିଆଇ ଅଧିକାରୀମାନେ ଆସିଲେ ଆମେ ସେମାନଙ୍କୁ କେସ୍ ରେକର୍ଡ ହସ୍ତାନ୍ତର କରିବୁ ଏବଂ ରେକର୍ଡ ହସ୍ତାନ୍ତର ହେବା ପରେ ଏହି ମାମଲାରେ ଅନ୍ତରାଜ୍ୟ ଲିଙ୍କ ଥିବାରୁ ସରକାର ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ଆନ୍ତରାଜ୍ୟ ଲିଙ୍କ ଥିବାରୁ ସିବିଆଇ ଦ୍ୱାରା ତଦନ୍ତ ଭଲ ଭାବରେ ଆଗେଇ ପାରିବ। ଆମେ ଯେତେବେଳେ ଯାହା ତଥ୍ୟ ପ୍ରମାଣ ପାଇଛୁ, ସେ ଆଧାରରେ ତଦନ୍ତକୁ ଆଗେଇଛୁ। ଆମକୁ ଆଗକୁ ଯାହା ଯାହା ତଥ୍ୟ ପ୍ରମାଣ ମିଳିବ, ତାକୁ ସାମ୍ନାକୁ ଆଣିବୁ ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲାରେ ଏପର୍ଯ୍ୟନ୍ତ ଧରାପଡ଼ିନି ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ଅନ୍ୟପଟେ ଗିରଫ ହୋଇଥିବା ସମସ୍ତ 114 ପରୀକ୍ଷାର୍ଥୀ ଗତକାଲି ବ୍ରହ୍ମପୁର ଜେଲ୍ରୁ ଜାମିନରୁ ମୁକୁଳିଛନ୍ତି।
ସିବିଆଇକୁ ଅର୍ଡର କରାହେଇଛି, ତାଙ୍କର ତରଫରୁ ଯେତେବେଳେ ଆସିବ, ତାଙ୍କର ଅଫିସର ମାନେ ଆସିବେ, ଆମେ ତାକୁ up to date case record hand over କରିଦେବୁ। ତାପରେ ତାଙ୍କର ସେ କାରବାଇ କରିବେ। ଯେହେତୁ ଇଣ୍ଟର ଷ୍ଟେଟ୍ ରେମିଫିକେସନ୍ ସେ ରହିଛି, ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ସିବିଆଇ ଯାହା ତାଙ୍କର ସମ୍ପୂର୍ଣ୍ଣ ଭାରତରେ ତାଙ୍କର କ୍ଷମତା ଅଛି, ସଂରଚନା ଅଛି, ସେମାନେ ତା ପାର୍ଟକୁ ବେଶୀ କନ୍ସପିରେସି ଆଙ୍ଗେଲ୍ସକୁ ବେଶୀ ଭଲରେ ଦେଖିବେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଇଏ ଯେଉଁ ସିବିଆଇକୁ କେସ୍ ରେକର୍ଡ ହସ୍ତାନ୍ତର କରାଯିବ ଏବଂ ତାପରେ ପରବର୍ତ୍ତୀ ସମୟରେ ହିଁ ସିବିଆଇ ତଦନ୍ତ ଆରମ୍ଭ କରିବ ଇଏ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ।
ଦେଖନ୍ତୁ, ରାଜ୍ୟରେ ଯଦି ଆପଣ ଅପରାଧର ଇତିହାସକୁ ଦେଖିବେ, ସବୁଠାରୁ ଅଧିକ ଗିରଫଦାରୀ ଏଇ ଏସ୍ଆଇ ଯେଉଁ ପରୀକ୍ଷା ରହିଛି କେଳେଙ୍କାରୀ, ସେଇ ମାମଲାରେ ହେଇଛି। ବର୍ତ୍ତମାନ ସୁଦ୍ଧା 123 ଜଣଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ ଏବଂ 114 ତା ଭିତରେ ପରୀକ୍ଷାର୍ଥୀ ଅଛନ୍ତି, ଯଦିଓ ସେମାନଙ୍କର ଜାମିନ ମିଳିସାରିଛି ସେମାନଙ୍କୁ। ଏଇ ଯେଉଁ ସିବିଆଇକୁ ବର୍ତ୍ତମାନ ହସ୍ତାନ୍ତର କରିବା ପାଇଁ ରାଜ୍ୟ ସରକାର ଉଚିତ ମନେ କଲେ, ଯେହେତୁ ଏଇ ମାମଲାରେ ଗୋଟେ ଇଣ୍ଟର ଷ୍ଟେଟ୍ ଲିଙ୍କ ରହୁଛି, ପଶ୍ଚିମବଙ୍ଗ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏସବୁ ଷ୍ଟେଟ୍ର ଲିଙ୍କ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନରୁ ପାଇଛି। ତ ଏଇ ଦିଟା ରାଜ୍ୟ ଅଛି ନା ଆଉ କୋଉ କୋଉ ରାଜ୍ୟର ଏଥିରେ ମଧ୍ୟ ଲିଙ୍କ ସାମ୍ନାକୁ ଆସୁଛି? ଏଇଟା ସବୁଠାରୁ ଯେହେତୁ ଏଇଟା ଗୋଟେ highest investigating agency, Central Bureau of Investigation ଦେଶର, ତେଣୁ ସିଏ ଆକୁ ଦିଆଯାଇଛି। ଏବଂ ଏବେ ଯେଉଁ କେସ୍ ରେକର୍ଡ ରହିଛି, ଯେଉଁ ଡକୁମେଣ୍ଟସ ରହିଛି, ଇନଭେଷ୍ଟିଗେସନର ଯାହା ଅପଡେଟ୍ସ ରହିଛି, ତାକୁ କ୍ରାଇମବ୍ରାଞ୍ଚର ଟିମ୍ ହସ୍ତାନ୍ତର କରିବ ଯେତେବେଳେ ସିବିଆଇର ଅଧିକାରୀମାନେ କ୍ରାଇମବ୍ରାଞ୍ଚକୁ ପାଖକୁ ଆସିବେ ବା ସେମାନଙ୍କୁ ଯେତେବେଳେ ସେମାନେ ସେ ଡକୁମେଣ୍ଟସ ମାଗିବେ, କେସ୍ ରେକର୍ଡ ମାଗିବେ। ଏବଂ ଏଇ କେସ୍ ରେକର୍ଡ ଭିତରେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯୋଉଟାକି ସିବିଆଇର ଇନଭେଷ୍ଟିଗେସନକୁ ଆଗକୁ ବଢ଼େଇବ। ଆଜି ଯାହା ବିନୟତୋଷ ମିଶ୍ର, ଯିଏ ଡିଜି ଅଛନ୍ତି କ୍ରାଇମବ୍ରାଞ୍ଚର, କହିଛନ୍ତି ଯେ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରିବୁ ସିବିଆଇର ଏଇ ଇନଭେଷ୍ଟିଗେସନକୁ ଏବଂ ସିବିଆଇ ଭଲ ଭାବରେ ଆକୁ ଆଗେଇ ନେବ ଏବଂ ଆମ ପାଖରେ ମଧ୍ୟ ଯାହା ଯାହା ତଥ୍ୟ ପ୍ରମାଣ ଆଗାମୀ ଦିନରେ ବି ସାମ୍ନାକୁ ଆସିବ, ଆମେ ତାକୁ ସାମ୍ନାକୁ ଆଣିବୁ, ରଖିବୁ ଏବଂ କୌଣସି ପ୍ରମାଣ ତଥ୍ୟ ଆଧାରରେ ହିଁ ଆମେ କୌଣସି କଥା କହୁଛୁ ଏବଂ କୌଣସି ପ୍ରକାରର ଏଥିରେ ଅନୁମାନ କରିକିରି କୌଣସି ଇନଭେଷ୍ଟିଗେସନ ଆଗଉନି। ପୁରା ପ୍ରମାଣ ଆସୁଛି। ଆପଣ ଯଦି ଦେଖିବେ, 100ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ ସିଜ୍ କରାହେଇଥିଲା ଏବଂ ସେଇ ମୋବାଇଲର ଯୋଉ ରେକର୍ଡସ ରହିଛି, ତାର ଡାଟା ରହିଛି, ତାକୁ ମଧ୍ୟ ଷ୍ଟେଟ୍ ଫୋରେନ୍ସିକ ଲାବୋରେଟୋରୀକୁ ପଠାଯାଇଥିଲା। ଯଦିଓ ସେ ତାର ଚାଟ୍ ସବୁ ଡିଲିଟ୍ କରିବା ପାଇଁ ସେ ପରୀକ୍ଷାର୍ଥୀମାନଙ୍କୁ ବସ୍ ଭିତରେ କୁହାଯାଇଥିଲା ଯେ ଆପଣମାନେ ଚାଟ୍ ଡିଲିଟ୍ କରିଦିଅନ୍ତୁ, କାହିଁକିନା ଯେଉଁମାନେ ଏଇ ଲିଙ୍କରେ ଅଛନ୍ତି, 9 ଜଣ ପାଖାପାଖି ଦଲାଲ ଗିରଫ ହୋଇସାରିଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସେତେବେଳେ ଆଲର୍ଟ ଥିଲେ ଯେ ଭବିଷ୍ୟତରେ ଯେମିତି କୌଣସି ପ୍ରକାରର ଆମେ ଧରା ନ ପଡ଼ିବା, ସେଥିପାଇଁ ପରୀକ୍ଷାର୍ଥୀମାନଙ୍କୁ ଚାଟ୍ ଯୋଉ ତାର ରେକର୍ଡ ଡିଲିଟ୍ କରିବାକୁ କହିଥିଲେ, ଚାଟ୍ ହିଷ୍ଟ୍ରି ଡିଲିଟ୍ ପାଇଁ କୁହାହେଇଥିଲା। ଏବେ ସେଗୁଡ଼ାକ ରିଟ୍ରାଇଭ୍ କରିବା ପାଇଁ ଷ୍ଟେଟ୍ ଫୋରେନ୍ସିକ ଲ୍ୟାବ୍ରେ ତାକୁ ଚେଷ୍ଟା କରାଯାଉଛି। ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏମାନେ ପରୀକ୍ଷାର୍ଥୀମାନେ କୋଉ କୋଉ ଲୋକଙ୍କ ସହିତ କେତେଥର କଥା ହେଇଥିଲେ, କ'ଣ କ'ଣ କଥା ହେଇଥିଲେ, ଆକୁ ବର୍ତ୍ତମାନ ଏଇଟା ସାହାଯ୍ୟ କରିବ ସିବିଆଇର ଇନଭେଷ୍ଟିଗେସନକୁ ଆଗକୁ ନେବାରେ। ଏବଂ ଦେଖନ୍ତୁ, ମେନ୍ ଯିଏ କଲପ୍ରିଟ ଅଛନ୍ତି, ଅଭିଯୁକ୍ତ ଅଛନ୍ତି ଶଙ୍କର ପୃଷ୍ଟି, ସେ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ପଡ଼ିନାହାନ୍ତି। ସିବିଆଇ ହାତକୁ ନେଲା ପରେ ଶଙ୍କର ପୃଷ୍ଟି କୁ କେତେ ଜଲ୍ଦି ଧରୁଛି ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। ଯାହା କୁହାଯାଉଛି ଯେ ଶଙ୍କର ପୃଷ୍ଟି ହୁଏତ ଦେଶ ବାହାରକୁ ଚାଲି ଯାଇଥାଇ ପାରନ୍ତି, ସେ ଦୁବାଇରେ ଅଛନ୍ତି କି ୟୁନାଇଟେଡ୍ କିଙ୍ଗଡମରେ ଅଛନ୍ତି କି ଆଉ କୋଉଠି ଅଛନ୍ତି, ଏ କଥା ଏବେ ସମ୍ପୂର୍ଣ୍ଣ ଅସ୍ପଷ୍ଟ। ତାଙ୍କର କୌଣସି ଟେର ପାଉନି ବର୍ତ୍ତମାନ ଯୋଉ ଇନଭେଷ୍ଟିଗେସନ ଯୋଉ ଏଜେନ୍ସି ଅଛି। ବାକି ଯୋଉ ରହିଲେ ମୁନ୍ନା ମହାନ୍ତି, ଅନ୍ୟାନ୍ୟ ସହଯୋଗୀ ଯୋଉ ଅଛନ୍ତି, ସେମାନଙ୍କୁ ମଧ୍ୟ ଯାହା କ୍ରାଇମବ୍ରାଞ୍ଚ ଇଣ୍ଟରୋଗେଟ୍ କରିଥିଲା, ସେମାନେ ଯାହା ଯାହା କଥା କହିଥିଲେ ତାକୁ ମଧ୍ୟ ସିବିଆଇକୁ ହସ୍ତାନ୍ତର କରାଯିବ ଏବଂ ଏ ସବୁକୁ ଗୋଟେ ଅନୁଧ୍ୟାନ କରିବା ପରେ, ଗୋଟେ ଡିଟେଲ ଆନାଲିସିସ୍ କରିବା ପରେ ସିବିଆଇ ତାର କେତେ ଜଣିଆ ଟିମ୍ ଗଠନ କରୁଛି ଏବଂ ସିବିଆଇ ଏଇ ଇନଭେଷ୍ଟିଗେସନ ନିଜ ହାତକୁ ନେବା ପରେ କେବେଠୁ ଆକୁ ବିଧିବଦ୍ଧ ଭାବରେ ଆରମ୍ଭ କରୁଛି ଏବଂ କୋଉଭଳି ଢଙ୍ଗରେ ଆଗେଇ
ବିଧିବଦ୍ଧ ଭାବରେ ସିବିଆଇ ତାର ଆରମ୍ଭ କରିବ ଇନଭେଷ୍ଟିଗେସନ, ତଦନ୍ତ ପ୍ରକ୍ରିୟା। ଏବଂ ଏ କେଳେଙ୍କାରୀ ମାମଲାରେ ଯିଏ ମାଷ୍ଟର ମାଇଣ୍ଡ ରହିଛନ୍ତି ଶଙ୍କର ପୃଷ୍ଟି, ସିଏ ଏଯାଏ ଧରାପଡ଼ିନି ଏବଂ ସିବିଆଇ ଇଏ ତଦନ୍ତ ଚାର୍ଜ ନେଲା ପରେ କେବେ ଧରିବ, ୟା ଉପରେ ସମସ୍ତଙ୍କ ନଜର ମଧ୍ୟ ରହୁଛି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।